ପିଲାମାନେ, ତୁମେମାନେ ଏଇ ଚିତ୍ରଟିକୁ ଦେଖିପାରୁଥିବ। ଏଇଟା ମୁଁ ଦିଆସିଲି କାଠିରେ ବନେଇଛି। ଦେଖ କେମିତି ହେଇଛି ଚିତ୍ରଟା। ଏଇଟା ଖୋଲା ନା ବନ୍ଦ ଅଛି କହିଲ ଦେଖି? ଏଇଟା ବନ୍ଦ ଅଛି ନା? ତ ଖୋଲା ହେଇଥିଲେ ଏଇଟା କେମିତି ହେଇଥାନ୍ତା? ଯଦି ଆମେ ଏହାର ଗୋଟେ କାଠିକୁ ସାଇଡ୍ କରିଦେବା, ତାହେଲେ ଏଇଟା କ'ଣ ଖୋଲା ହେଇଛି ବୋଲି କହିବା। ତ ଏଇଟା ଆମେ କ'ଣ କରିଦେବା ନା ବନ୍ଦ କରିଦେବା ନାଇଁ? ତ ଏଇଟା ଦେଖ, ବନ୍ଦ ଅଛି ମାନେ ଏହାକୁ ଆମେ ବନ୍ଦ ବା ଆବଦ୍ଧ ବୋଲି କହିବା ନାଇଁ? ତାହେଲେ ଏଇ ଚିତ୍ରଟିର କେତୋଟି ବାହୁ ଅଛି କହିଲ ଦେଖି? ବାହୁ ଗୁଡ଼ିକ ଗଣିଲ, କେତୋଟି ଅଛି ଏଠି? 1, 2, 3, 4, 5, 6, 6ଟି ବାହୁ ଅଛି ନାଇଁ? ତ 6ଟି ବାହୁ ଅଛି, ତେଣୁ ଏହାକୁ ଆମେ ଷଡ଼ଭୁଜ ବୋଲି କହିବା। ଏଇ ଚିତ୍ରଟି ହେଉଛି, ଏଇ ଆକୃତିଟି ହେଉଛି ଏକ ଷଡ଼ଭୁଜ। ଏବେ ଦେଖ ପିଲାମାନେ, ଆମେ ସେଇ ସମାନ ସଂଖ୍ୟକ 6ଟି କାଠି ନେଇକି ତିନୋଟି ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ତିଆରି କରିଛୁ ନା? ତ ଏଠି ଦେଖ, ଏଠି ମଧ୍ୟ 6ଟି କାଠି ଅଛି। ଏଇ ଚିତ୍ରରେ ବି 6ଟି କାଠି ଆଉ ଏଠି ମଧ୍ୟ 6ଟି କାଠି ରହିଛି। ଦେଖ, ସବୁ ଚିତ୍ର ଗୁଡାକରେ ଦୁଇଟି କାଠି ମିଶିକି ଗୋଟେ କୋଣ ସୃଷ୍ଟି କରୁଛି ନା? ଏଠି ଯେମିତି ଦେଖୁଛ, ଏ ଦିଟା କାଠି ମିଶିକି ଏଠି ଗୋଟେ କୋଣ ସୃଷ୍ଟି କରିଛି। ଏଠି ମଧ୍ୟ ଦେଖୁଛ, ଦିଟା କାଠି ମିଶିକି ଗୋଟେ କୋଣ ସୃଷ୍ଟି କରିଛି। ଏଠି ଦେଖୁଛ, ଦିଟା କାଠିରେ ଗୋଟେ କୋଣ ସୃଷ୍ଟି ହେଇଛି ନା? ତ ସେଇଭଳିଆ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ମଧ୍ୟ ଏଠି ଦେଖ, ଏଇ ଦିଟା କାଠି ମିଶିକି ଏଠି ଗୋଟେ କୋଣ ସୃଷ୍ଟି କରିଛି, ଏଠି ଗୋଟେ କୋଣ, ଏପଟେ ଗୋଟେ, ଏଠି ଗୋଟେ କୋଣ ସୃଷ୍ଟି ହେଇଛି, ଏଠି ଗୋଟେ। ଆଉ ଏଇ ଚିତ୍ରରେ ଏଠି ଦେଖ, ଏଇ ଦିଟା କାଠିରେ ଏଠି ଗୋଟେ କୋଣ ସୃଷ୍ଟି ହେଇଛି। ତ ସେଇଭଳିଆ ଏଠି ମଧ୍ୟ ଦେଖ, ଦିଟା ଦିଟା କାଠି ମିଶିକି ଗୋଟେ ଗୋଟେ କୋଣ ସୃଷ୍ଟି ନା? ତ ଏଟା ଗୋଟେ କୋଣ, ଏପଟେ ଗୋଟେ କୋଣ, ଏପଟେ ଗୋଟେ କୋଣ। ତ ଏଟା ଏଟା ମିଶିକି ଏଠି ଗୋଟେ କୋଣ ସୃଷ୍ଟି, ଏ ପାଖରେ ଗୋଟେ କୋଣ, ଆଉ ଏଠି ତିନିଟି କୋଣ ରହିଛି ନା? ତ ଦେଖିପାରୁଛ, ତ ଦିଟା ଏଗୁଡ଼ା କ'ଣ କହିବା ଆମେ? ଗୋଟେ ଗୋଟେ ଚିତ୍ରର ବାହୁ ବା ଏଗୁଡ଼ା ଗୋଟେ ଗୋଟେ ରେଖାଖଣ୍ଡ ନାଇଁ? ଆମେ ପଢିଥିଲେ ଦିଟା କ'ଣ ଏଇଟା ଗୋଟେ ଗୋଟେ ରେଖାଖଣ୍ଡ ବା ବାହୁ। ଦିଟା ବାହୁ ମିଶିକି ଗୋଟେ, ସବୁ ଚିତ୍ରରେ ଦେଖ, ଗୋଟେ ଗୋଟେ କୋଣ ସୃଷ୍ଟି ହେଉଛି। ମାନେ ଏଠି ଆମେ କିଛି ଚିତ୍ର ତିଆରି କରିଛୁ ନା? ଦିଟା ଲେଖାଏଁ କାଠି ବା ଦିଟା ଲେଖାଏଁ ବାହୁ ନେଇକି ଆମେ ଗୋଟେ ଗୋଟେ କୋଣ ତିଆରି କରିଛୁ ନା? ଏଗୁଡ଼ା ଦେଖିପାରୁଛ, ଗୋଟେ ଗୋଟେ କୋଣ ସୃଷ୍ଟି ହେଇଛି। ତ ଏଇ ପ୍ରଥମ ଚିତ୍ରରେ ଦେଖ, ଏଟା ଗୋଟେ ବାହୁ ନିଆ ହେଇଛି, ଏହା ଉପରେ ଏଇ ବାହୁଟି ଲମ୍ବ ହେଇକି ରହିଛି ନା? ଏଠି ଗୋଟେ ବାହୁ ନିଆହେଇଛି, ଏହି ବାହୁ ଉପରେ ଏଇ ବାହୁଟି ଲମ୍ବ ହେଇକି ରହିଛି। ଦେଖ, ସବୁ ଚିତ୍ର ଗୁଡାକ ସେଇଭଳିଆ ସମାନ ଆକାରରେ ଅଛି। ତ ଏଇଭଳିଆ କୋଣ ଗୁଡାକୁ ସମକୋଣ କୁହାଯାଏ। ଦେଖ, ଏଠି ମଧ୍ୟ ଏଠି ଗୋଟେ ବାହୁ ନିଆହେଇଛି, ଏଇ କୋଣଟି ବା ଏଇ ବାହୁଟି ଏହା ସାଙ୍ଗରେ ଲମ୍ବ ହେଇକି ରହିଛି। ତ ଏଠି ଗୋଟେ ସମକୋଣ ସୃଷ୍ଟି ହେଉଛି। ତ ଏଇ ବାହୁ ସାଙ୍ଗରେ ଏଇ ବାହୁଟି ଲମ୍ବ ହେଇକି ରହିଛି, ତ ଏଠି ମଧ୍ୟ ଗୋଟେ ସମକୋଣ ସୃଷ୍ଟି ହେଉଛି। ତ ପିଲାମାନେ ଦେଖିବ, ଯେତେବେଳେ ଏଇଭଳିଆ ଚିତ୍ର ଦେଖିବ, ଏଇଭଳିଆ ଚିତ୍ର ଗୁଡ଼ିକୁ ଆମେ ସମକୋଣ କହିବା। ଏବେ ଦେଖ ପିଲାମାନେ, ଆମେ ଆଉଥରେ ସେଇଭଳିଆ ଦୁଇଟି ଲେଖାଏଁ କାଠି ନେଇକି ଅଲଗା ଆକୃତିର ଚିତ୍ର ସବୁ କରିଛୁ ବା କୋଣ ତିଆରି କରିଛୁ ନା? ସେଠି କୋଣ ଗୁଡ଼ିକ ବଡ଼ ବଡ଼ ଥିଲା, ଦେଖ ଏଠି କୋଣ ଗୁଡ଼ିକ ଛୋଟ ଛୋଟ ଅଛି ନା? ତ ଏଇଭଳିଆ ଚିତ୍ର ଗୁଡାକୁ ଆମେ ସୂକ୍ଷ୍ମ କୋଣ କହିବା, ହେଲା? ତ ଏଇଭଳିଆ ଯୋଉ କୋଣ ଗୁଡାକ ଛୋଟ ଛୋଟ ଥିବ, ଏଇଭଳିଆ ଆମେ ଯେତେବେଳେ ସମକୋଣ କରିଥିଲୁ, ସେତେବେଳେ କ'ଣ କୋଣ ଟିକେ ବଡ ଥିଲା ନା? ତ କୋଣଟି ସେତେବେଳେ ଏଇଭଳିଆ ଥିଲା, ଲମ୍ବ ହେଇକି ରହୁଥିଲା। କିନ୍ତୁ ଏହା ସେ ସମକୋଣ ପାଖରୁ ଛୋଟ। ଏଇଟା ହଉଛି ସମକୋଣ ପାଖରୁ ଛୋଟ। ତେଣୁ ଏହାକୁ କ'ଣ ଏଇଭଳିଆ ଚିତ୍ର ଗୁଡାକୁ ସୂକ୍ଷ୍ମ କୋଣ କୁହାଯାଏ। ତ ଏବେ ଦେଖୁଛ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ଟିକେ ଅଲଗା ପ୍ରକାରର ହେଇଛି ନା? ତ ଏଇ ଚିତ୍ର ଗୁଡାକ କ'ଣ ନା ଆମେ ଯୋଉ ସମକୋଣ ତିଆରି କରିଥିଲେ ତା ପାଖରୁ ଟିକେ ବଡ ହେଇଛି ନା? ତ ସମକୋଣଟା ଯେତେବେଳେ ଆମେ ତିଆରି କରିଥିଲେ, ସେତେବେଳେ କେମିତି ଥିଲା ସମକୋଣଟା ନା? ଏଇ କାଠିଟି ପୁରା ଗୋଟେ ଆର କାଠି ସାଙ୍ଗରେ ପୁରା ଲମ୍ବ ହେଇକି ରହୁଥିଲା। ତ ଏଇଟା ୟା ପାଖରୁ ବଡ ହଉଛି। ତ ଏଇଭଳିଆ କୋଣ ଗୁଡାକ ଦେଖିପାରୁଛ, ସବୁ କୋଣ ଗୁଡାକ ଏଠି ବଡ ଅଛି। ତ ଏଇଟା ସମକୋଣ ପାଖରୁ ବଡ। ଏଇଭଳିଆ ଚିତ୍ର ଗୁଡାକୁ ସ୍ଥୂଳ କୋଣ କୁହାଯାଏ। ତ ପିଲାମାନେ ମନେ ରଖ, ଯେତେ ପ୍ରକାରର କୋଣ ରହିଛି, ସେ କୋଣ ଗୁଡାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥୂଳ କୋଣ, ଗୋଟେ ହେଲା ସମକୋଣ, ଆଉ ଗୋଟେ ହେଲା ସୂକ୍ଷ୍ମ କୋଣ। ତ ଏଇଟା ଦେଖୁଛ, ପ୍ରଥମେ କୋଣଟା କ'ଣ? ଏଇ କୋଣଟା ହଉଛି ସମକୋଣ। ଏଇଟା ହଉଛି ସମକୋଣ। ଆଉ ଏଇ କୋଣଟା ସମକୋଣ ପାଖରୁ ବଡ, ଏହାକୁ ସ୍ଥୂଳ କୋଣ କହନ୍ତି। ତ ଆଉ ଏଇ କୋଣଟା ହେଲା ସମକୋଣ ପାଖରୁ ସାନ, ଏଇ କୋଣଟାକୁ ସୂକ୍ଷ୍ମ କୋଣ କୁହାଯାଏ। ତ ପିଲାମାନେ ମନେ ରଖିବ। ଆଉ ତୁମେମାନେ ମଧ୍ୟ ଏଇଭଳିଆ ତମ ଘରେ ଦିଆସିଲି କାଠି ଥିବ, ସେ ଦିଆସିଲି କାଠି ନେଇକି ଏଇଭଳିଆ ତୁମେମାନେ ମଧ୍ୟ ଚିତ୍ର ଅଙ୍କନ କରିକି ଦେଖିବ, ସୂକ୍ଷ୍ମ କୋଣ ତିଆରି କରିବ, ସମକୋଣ ତିଆରି କରିବ ଆଉ ସ୍ଥୂଳ କୋଣ ସବୁ ତିଆରି କରିବ। ପିଲାମାନେ, ଏବେ ଦେଖ, ଏଇ ବହିରେ ଯୋଉ ଚିତ୍ର ଗୁଡାକ ଦିଆଯାଇଛି, କୋଉଟା କି ପ୍ରକାରର କୋଣ ଏଠି ଆମେ ଏଇ ବକ୍ସ ଭିତରେ ଲେଖିବା। ଦେଖିପାରୁଛ, ଏଇଟା କି କୋଣ? ସମକୋଣ ନା? ତ ଏଇଠି ଲେଖିବ ଏଇଟା ସମକୋଣ। ଆଉ ଏଇ ଚିତ୍ରଟା ଦେଖିକି ଜାଣିପାରୁଛ ଏଇଟା କି କୋଣ? ଏଇ ଚିତ୍ରଟା କି କୋଣ? ଏଇଟା ସମକୋଣ ପାଖରୁ ସାନ ନା? ଏଇଟା ବି ସମକୋଣ ପାଖରୁ ସାନ, ଏଇ କୋଣଟା ବି ସମକୋଣ ପାଖରୁ ସାନ। ତ ଏଗୁଡ଼ା କି କୋଣ କହିଲ ଦେଖି? ସୂକ୍ଷ୍ମ କୋଣ। ଆଉ ଗୋଟେ ଦେଖ, ଏଇଟା ଏଇ ଚିତ୍ରଟା ବି ସମକୋଣ ପାଖରୁ ସାନ, ତ ଏଇଟା ମଧ୍ୟ ସୂକ୍ଷ୍ମ କୋଣ। ଆଉ ଏଇ ଦିଟା ଚିତ୍ର ରହିଲା, ଦେଖ, ଏଇ ଦୁଇଟି ଚିତ୍ର ସମକୋଣ ପାଖରୁ ବଡ଼, ତେଣୁ ଏଇ ଦିଟା ହେଲେ ସ୍ଥୂଳ କୋଣ। ଏଠି ଆଉ ଏଠି ଲେଖିଦବ ସ୍ଥୂଳ କୋଣ। ଏବେ ପିଲାମାନେ, ତୁମ ବହିରେ ଦେଖ, ଆଉ ଗୋଟେ ସାରଣୀ ଦେଇଛି। ଏଇ ଯୋଉ ସାରଣୀଟି, ଏଠି କିଛି ତ୍ରିଭୁଜର ଚିତ୍ର ଦେଇଛି ଆଉ ତୁମେମାନେ ଏଇ ସାରଣୀ ପୂରଣ କରିବ। କେମିତି ପୂରଣ କରିବ ନା, ଏଠି ଲେଖିବ କୋଣ ସଂଖ୍ୟା, ଆଉ ଏଠି ଲେଖିବ ପ୍ରଥମ କୋଣଟି କୋଉ ପ୍ରକାର କୋଣ, ଦ୍ୱିତୀୟ କୋଣଟି କୋଉ ପ୍ରକାର କୋଣ ଆଉ ତୃତୀୟ କୋଣଟି କୋଉ ପ୍ରକାର କୋଣ ସବୁ ଲେଖିବ। ତ ଏଠି ଦେଖ, ତ୍ରିଭୁଜର କେତୋଟି କୋଣ? ସବୁ ତ୍ରିଭୁଜରେ ତିନୋଟି ଲେଖାଏଁ କୋଣ ଅଛି ନା? ତ ଏଠି 3, ଏଇ ତ୍ରିଭୁଜଟିର ବି ତିନୋଟି କୋଣ, ଏହାର ମଧ୍ୟ ତିନୋଟି କୋଣ ଅଛି ନା? ତାପରେ ଦେଖ, ପ୍ରଥମ ଚିତ୍ରରେ ଦେଖିପାରୁଛ, ପ୍ରଥମ 1 ନମ୍ବର ଚିତ୍ରରେ ଏକମ କୋଣ। ଏକମ କୋଣଟି କି ପ୍ରକାର କୋଣ? ଏଟା ସୂକ୍ଷ୍ମ କୋଣ। ଦ୍ୱିତୀୟ ଚିତ୍ରଟି ହେଉଛି ସ୍ଥୂଳ କୋଣ, ତୃତୀୟ ଚିତ୍ରଟି ହେଉଛି ସୂକ୍ଷ୍ମ କୋଣ। ତାପରେ ଏଇ ଦ୍ୱିତୀୟ ଚିତ୍ରରେ ଦେଖ, ଏଠି କେତେଟା କୋଣ ଅଛି? ତିନୋଟି କୋଣ ଅଛି। ଆଉ ଏଠି ଏକମ କୋଣ କି ପ୍ରକାର କୋଣ? ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ତାପରେ ଏଇ ଯୋଉ ଦ୍ୱିତୀୟ କୋଣଟି କି ପ୍ରକାର କୋଣ? ଏଟା ଦେଖୁଛ, ଏଇ ବାହୁ ସାଙ୍ଗରେ ଏଇଟା ଲମ୍ବ ହେଇକି ରହିଛି, ଜାଣିଛ ଏଇଟା ସମକୋଣ ନା? ଏଠି ଲେଖିବ ସମକୋଣ। ତାପରେ ତୃତୀୟ କୋଣଟି ହେଉଛି, ଏଇଟା ସମକୋଣ ପାଖରୁ ସାନ, ତେଣୁ ଏଇଟା ହେଉଛି ସୂକ୍ଷ୍ମ କୋଣ। ତାପରେ ପୁଣି ଦେଖ, ଏଇ ଯୋଉ ତୃତୀୟ ଚିତ୍ରଟି, ଏଠି କେତୋଟି କୋଣ ଅଛି ତ୍ରିଭୁଜର? ଏଠି ମଧ୍ୟ ତିନୋଟି କୋଣ ଅଛି। ଏଠି ଆମେ ତିନୋଟି ଲେଖିବା ନା? ଏକମ କୋଣଟି କି ପ୍ରକାର କୋଣ? ଏଇଟା ସମକୋଣ ପାଖରୁ ସାନ ଅଛି, ତେଣୁ ଏଇଟା ଆମର ସୂକ୍ଷ୍ମ କୋଣ। ଏଟା ବି ସମକୋଣ ପାଖରୁ ସାନ, ଆଉ ଏଟା ମଧ୍ୟ ସମକୋଣ ପାଖରୁ ସାନ। ତ ଏଠି ସବୁ କୋଣ ଗୁଡାକ ସୂକ୍ଷ୍ମ କୋଣ। ଏଠି ଆମେ ଲେଖିଦେବା ତିନୋଟି ଯାକ ସାରଣୀରେ ସୂକ୍ଷ୍ମ କୋଣ। ଏଇ ଚିତ୍ରରେ ଦେଖୁଥିବ, ଏଇଠି ବିଭିନ୍ନ ପ୍ରକାରର କୋଣ ସବୁ ରହିଛି ନା? ଏଇ ଦେଖ, ଏଇ ପିଲାର ହାତ ମଧ୍ୟରେ କଣ କୋଣ ତିଆରି ହେଇଛି। ଏଇ ଭୂଇଁ ସାଙ୍ଗରେ ପିଲାଟି ଯୋଉ ଛିଡା ହେଇଛି, ଏଠି ମଧ୍ୟ କୋଣ ସୃଷ୍ଟି ହେଇଛି। ଏଠି ମଧ୍ୟ ଦେଖୁଛ, ବିଭିନ୍ନ ପ୍ରକାରର ଏଠି କୋଣ ରହିଛି। ଘରେ ଦେଖ, ଏଇ ଘର ଚିତ୍ରରେ ମଧ୍ୟ ଏଠି ଦେଖ, ଏଠି କଣ ସୃଷ୍ଟି ହେଉଛି, ଏଠି କଣ, ଏପଟେ କଣ, ଏପଟେ କଣ, ବିଭିନ୍ନ ପ୍ରକାର ଏଇ ଚିତ୍ର ଗୁଡାକର ତୁମେ କୋଣ ଦେଖିପାରିବ ନା? ତ ତୁମମାନଙ୍କ ପାଇଁ କାମ ଦିଆଯାଉଛି ଯେ ତୁମେମାନେ ମଧ୍ୟ ଏଇଭଳିଆ ବିଭିନ୍ନ ପ୍ରକାରର ତୁମ ଘରେ କିମ୍ବା ଘର ଆଖପାଖରେ ଦେଖୁଥିବା ଜିନିଷ ଗୁଡ଼ିକର ଚିତ୍ର ବନେଇକି କୋଣ ଗୁଡ଼ିକ ଦର୍ଶେଇବ। ବୁଝିପାରିଲ ପିଲାମାନେ? ଏଇ ଆକୃତି ଗୁଡ଼ିକୁ ଦେଖ ତ, ଏଇ ଯୋଉ ଏଗୁଡ଼ା ଗୋଟେ ଗୋଟେ ରେଖାଖଣ୍ଡକୁ ନେଇକି ବିଭିନ୍ନ ପ୍ରକାର ଆକୃତି ତିଆରି କରାଯାଇଛି ନା? ତ ଏଇ ଚିତ୍ରଟା ଦେଖିପାରୁଥିବ, ଏଇଟା କାହା ଭଳିଆ ହେଇଛି ନା? ମାଛ ଭଳିଆ ଦେଖାଯାଉଛି ନା? ଆଉ ଏଇଟା ତାରା ଭଳିଆ, ଏଇଟା ପକ୍ଷୀ ଭଳିଆ ହେଇଛି, ଏଇଟା ଗୋଟେ ସିଢି ଭଳିଆ, ଏଇଟା ଘର ଭଳିଆ ହେଇଛି। ତ ଏଇ ଯୋଉ ଚିତ୍ର ଗୁଡାକ ଗୋଟେ ଗୋଟେ ରେଖାଖଣ୍ଡକୁ ନେଇକି କରାଯାଇଛି ନା? ତ ଏଠି ଦୁଇଟି ଦୁଇଟି ବାହୁ ମଧ୍ୟରେ ଗୋଟେ ଗୋଟେ କୋଣ ସୃଷ୍ଟି ହେଇଛି। ତ ଏଗୁଡାକ କି ପ୍ରକାରର କୋଣ ସବୁ ଦେଖିବା। ଦେଖ, ଏଇ ଚିତ୍ରରେ ଏଠି କେତେଟା କୋଣ ତିଆରି ହେଇଛି ଦେଖ। ଏଠି 3, 3, 6, ଏଠି 9, ଏଠି ବହୁତ ଗୁଡା କୋଣ ଅଛି, 11 12ଟା କୋଣ ଅଛି ନା? ତ ଏଠି ଦେଖିବା, ଏଇ ଯୋଉ କୋଣ ଗୁଡାକ, ଏଗୁଡା କି କି ପ୍ରକାରର କୋଣ ଅଛି? ଏଗୁଡା ସୂକ୍ଷ୍ମ କୋଣ, ଏଗୁଡା ସବୁ ସୂକ୍ଷ୍ମ କୋଣ। ଏଇଟା ଗୋଟେ ସମକୋଣ ରହିଛି। ଆଉ ଏଠି ଦେଖ, ଏଇଟା ସୂକ୍ଷ୍ମ କୋଣ, ଏଠି ସୂକ୍ଷ୍ମ କୋଣ, ଏଟା ମଧ୍ୟ ସୂକ୍ଷ୍ମ କୋଣ। ତ ସେଇଭଳିଆ ଏଇ ତାରାରେ ଦେଖ, ଏଇ କୋଣ ଗୁଡାକ ସବୁ ଛୋଟ ଛୋଟ ରହିଛି ନା କୋଣ ଗୁଡାକ? ଏଗୁଡା ହଉଛି ସବୁ ସୂକ୍ଷ୍ମ କୋଣ। ଆଉ ବାହାରେ ଯୋଉ କୋଣ ଗୁଡାକ ରହିଛି, ଏଇଟା ଗୋଟେ ବଡ କୋଣ ରହିଛି, ଏଇଟା ଗୋଟେ ବଡ କୋଣ, ଏଇଟା ଗୋଟେ ବଡ କୋଣ। ତ ଏଗୁଡାକ ହଉଛି ସ୍ଥୂଳ କୋଣ। ଆଉ ଏଇ କୋଣ ଗୁଡାକ ଦେଖ, ଏଗୁଡା ଲମ୍ବ ହେଇକି ରହିଛି ନା? ଏଗୁଡା ହଉଛି ଆମର ସମକୋଣ। ତ ସେଇଭଳିଆ ଏଇ ପକ୍ଷୀ ମଧ୍ୟରେ ମଧ୍ୟ ବହୁତ ଗୁଡାଏ କୋଣ ରହିଛି ନା? ଦେଖୁଛ, ଏଠି ଏଇଟା ହଉଛି ସ୍ଥୂଳ କୋଣ, ଏଗୁଡା ସୂକ୍ଷ୍ମ କୋଣ। ଏଇ ଚିତ୍ରରେ, ଏଇ ଯୋଉ ତ୍ରିଭୁଜରେ ଏଠି ତିନିଟା କଣ ରହିଛି? ସୂକ୍ଷ୍ମ କୋଣ ରହିଛି। ଏଇ ଚିତ୍ରରେ ଦେଖୁଛ, ଏଠି ମଧ୍ୟ କଣ ସୂକ୍ଷ୍ମ କୋଣ ରହିଛି। ପିଲାମାନେ, ଏବେ ଏଇ ସାରଣୀଟିକୁ ଦେଖ ଆଉ ଏଇ ଯୋଉ ଚିତ୍ର ଦେଖୁଛ, ସେଥିମଧ୍ୟରୁ ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ କୋଉଟା, ଏଇ ଯୋଉ ଚିହ୍ନ ଦିଆଯାଇଛି, ସେଇ ଚିହ୍ନ ଦେଖିକି କହିବ।
ଏଇ ଯୋଉ ପ୍ରଥମ ଚିତ୍ର ଦେଇଛି, ଏଠି ଦେଖ, ଏଠି ଚିହ୍ନ ଦିଆଯାଇଛି ଏଇ ହାତ ଆଉ ଦେହ ମଧ୍ୟରେ। ଏଇଟା କି କୋଣ ସୃଷ୍ଟି ହେଉଛି? ସମକୋଣ। ତ ଏଇଠି ଆମେ ରାଇଟ୍ ଚିହ୍ନ ମାରିବା। ତ ଏଇ ଯୋଉ କଇଁଚି ଚିତ୍ର ଦିଆଯାଇଛି, ଏଇ କଇଁଚିର ଦେଖୁଛ, ଏଠି, ଏଠି, ଏଠି ତିନୋଟି ଜାଗାରେ ଚିହ୍ନ ଦିଆଯାଇଛି। ତ ଦେଖ ପିଲାମାନେ, ଏଇଟା କି ପ୍ରକାର କୋଣ ଆଉ ଏଇଟା କି ପ୍ରକାର କୋଣ? ଏଗୁଡ଼ା ହେଉଛି ଦିଟା, ଏଇଟା କ'ଣ ସମକୋଣ ପାଖରୁ ବଡ଼, ଏ ଦିଟା ହେଉଛି ସ୍ଥୂଳ କୋଣ। ଆଉ ଏଇ ଯୋଉ କୋଣଟା ରହିଲା, ଏଇଟା କ'ଣ? ଇଏ ହେଉଛି ସମକୋଣ ପାଖରୁ ସାନ, ତେଣୁ ଏଇଟା ହେଉଛି ସୂକ୍ଷ୍ମ କୋଣ। ତ ଏଠି ଦେଖ କୁମ୍ଭୀର ମୁହଁ, କୁମ୍ଭୀର ମୁହଁଟା କେମିତି? ଏଇଟା ହେଉଛି ସୂକ୍ଷ୍ମ କୋଣ ସୃଷ୍ଟି ହେଇଛି ନା। ଏଠି ମଧ୍ୟ ଦେଖ, ଚଢ଼େଇ ମୁହଁରେ ମଧ୍ୟ ଏଟା ସୂକ୍ଷ୍ମ କୋଣ ସୃଷ୍ଟି ହେଇଛି। ତ ସେଇଭଳିଆ ଦେଖ ଏଇ ଚିତ୍ରରେ ପିଲା, ଏଠି ଦେଖ, ଏଠି ଗୋଟେ ଚିହ୍ନ ଦିଆଯାଇଛି, ଏଠି ଗୋଟେ, ଏଠି ଗୋଟେ। ତ ଏଇ ଯୋଉ ଚିହ୍ନ ଦିଆଯାଇଛି ଦେଖ, ଏଇ ପିଲାର ଗୋଡ଼ ଆଉ ଭୂଇଁ ମଧ୍ୟରେ କି ପ୍ରକାର କୋଣ ନା ଏଇଟା ହବ ସମକୋଣ। ଆଉ ହାତ ଯୋଉ ମେଲିଛି ପିଲାଟା, ଏଠି ମଧ୍ୟ ସମକୋଣ ସୃଷ୍ଟି ହେଇଛି। ଆଉ ଏଇଠି ଯୋଉ ଏଇଟା ବଙ୍କା ହେଇକି ରହିଛି, ତେଣୁ ଏଠି ହବ ସୂକ୍ଷ୍ମ କୋଣ। ଆଉ ଏଠି ଦେଖ ପିଲାମାନେ, ଏଇ ଯୋଉ ପିଲାଟା ବସିଛି ଏଠି, ଏଠି ତା ପାଦ ଆଉ ଗୋଡ଼ରେ ଏଠି ହଉଛି ସ୍ଥୂଳ କୋଣ ସୃଷ୍ଟି ହେଇଛି। ଆଉ ଏଠି ଯୋଉ ତାର ପେଟ ଆଉ ଗୋଡ଼ରେ, ତା ଦେହ ଆଉ ଗୋଡ଼ରେ ଏଠି କୋଉ କୋଣ ସୃଷ୍ଟି ହଉଛି? ଏଠି ହଉଛି ସମକୋଣ ସୃଷ୍ଟି ହଉଛି। ତ ଆମେ ଏଠି ଟିକ୍ ମାରିବା, ହେଲା। ତ ଏଠି ହଉଛି ସମକୋଣ, ସମକୋଣରେ ଟିକ୍ ମାରିବା। ଆଉ ଏଟା ସ୍ଥୂଳ କୋଣ, ଏଠି ଆମେ ସ୍ଥୂଳ କୋଣରେ ଟିକ୍ ମାରିବା। ସେଇଭଳିଆ ଚିତ୍ର ଦେଖିକି କୋଉଟାରେ କେତେଟା ଲେଖିବା, ହେଲା। ତ ଏଠି ଦିଟା, ଏଠି ଯେମିତି ଦିଟା କ'ଣ ସ୍ଥୂଳ କୋଣ ରହିଛି, ତ ଏଠି ଆମେ 2 ଲେଖିବା। ଏଠି ଗୋଟେ ସୂକ୍ଷ୍ମ କୋଣ ଅଛି, ତ ଏଠି ଆମେ 1 ଲେଖିବା, ହେଲା। ଏଇଭଳିଆ ଆମେ ସାରଣୀଟିକୁ ପୂରଣ କରିବା। ତୁମେମାନେ ତ ABCD ଇଂରାଜୀ ଅକ୍ଷର ଜାଣିଛ ନା? ତ ସେଇ ଅକ୍ଷର ଗୁଡ଼ାକରେ ମଧ୍ୟ ବିଭିନ୍ନ ପ୍ରକାର କୋଣ ରହିଛି। ଆମେ ଯେମିତି ଏଠି ନାଁ ଗୋଟେ ଲେଖିଛେ ହେନା। ହେନା, ଏଠି ଦେଖୁଛ ଏଚ୍ ରେ କୋଣ ରହିଛି କେମିତି ନା, ଏଠି ଦେଖ, ଏଠି କେତେଟା କୋଣ ରହିଛି? ଏଠି ଚାରିଟା କୋଣ ରହିଛି ନା? ଏଠି, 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 ଏଠି ରହିଲା ଚାରିଟି କୋଣ। ସେଇଭଳିଆ ଇରେ ମଧ୍ୟ କୋଣ ରହିଛି। କେତେଟା କୋଣ ଅଛି ଗଣିବା। ତ ଏଠି ଗୋଟେ କୋଣ ଅଛି, ତାପରେ ଦେଖ ଏଠି ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି, ଆଉ ଏଠି। ତ ସେଇଭଳିଆ ଏଠି ରହିଲା ଏନ୍ ଅକ୍ଷରରେ, ଏନ୍ ଅକ୍ଷରରେ ମଧ୍ୟ କୋଣ ରହିଛି। ତ କୋଉଟା? ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ। ତାପରେ ଦେଖ ଏଇଟା ଏ ଅକ୍ଷର, ଏ ଅକ୍ଷରରେ ମଧ୍ୟ କେତେଟା କୋଣ ରହିଛି ଗଣିବା। ଏଠି ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଠି ରହିଲା ପାଞ୍ଚଟା କୋଣ ନା? ତ ଦେଖ ପ୍ରଥମ ଏଚ୍ ରେ ରହିଲା ଚାରୋଟି କୋଣ, ଇ ରେ ମଧ୍ୟ ଚାରିଟି କୋଣ, ଏନ୍ ରେ ଦୁଇଟି କୋଣ, ଏ ରେ ରହିଲା ପାଞ୍ଚଟି କୋଣ। ତ ଏଠି ଦେଖୁଛ ଯୋଉ ଏଚ୍ ରେ ଏଠି କି ପ୍ରକାର କୋଣ ଅଛି ସବୁ ଦେଖ। ଏଠି ଏଗୁଡ଼ା ହଉଛି ଚାରିଟା ଯାକ ଦେଖ, ଏଠି ସମକୋଣ ରହିଛି, ହେଲା। ଆଉ ଏଠି ଇ, ଇ ରେ ମଧ୍ୟ ଏଠି କଣ ସବୁ ଦେଖ, ଏଠି ଚାରିଟା କୋଣ ରହିଛି, ଚାରିଟା ଯାକ କୋଣ ହଉଛି ସମକୋଣ। ଏଠି ରହିଲା ଏନ୍, ଏନ୍ ରେ ଦିଟା କୋଣ, ଏ ଦିଟା କୋଣ କି ପ୍ରକାର କୋଣ ନା ଏଟା ହଉଛି ସୂକ୍ଷ୍ମ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ। ଆଉ ଏ ରେ ରହିଲା ଦେଖ, ଏଇ ତିନୋଟି କୋଣ ହଉଛି ସୂକ୍ଷ୍ମ କୋଣ ଆଉ ଏଇ ଦୁଇଟି କୋଣ ହଉଛି ସ୍ଥୂଳ କୋଣ। ଏଇ କୋଣ ଗୁଡାକ ବଡ କୋଣ ଗୁଡାକ ବା ସମକୋଣ ପାଖରୁ ବଡ, ତେଣୁ ଏ ଦିଟା ହଉଛି ସ୍ଥୂଳ କୋଣ ଆଉ ଏଇ ତିନୋଟି ରହିଲା ସୂକ୍ଷ୍ମ କୋଣ। ତ ତୁମେମାନେ ମଧ୍ୟ କଣ ନିଜ ନିଜ ନାଁ କିମ୍ବା ସାଙ୍ଗମାନଙ୍କ ନାଁ ଇଂରାଜୀ ବଡ଼ ଅକ୍ଷରରେ ଲେଖିକି କି ପ୍ରକାର କୋଣ ଅଛି ତୁମେମାନେ ମଧ୍ୟ ଲେଖିକି ବାହାର କରିପାରିବ। ଯେମିତି ତୁମ ବହିରେ ଗୋଟେ ସାରଣୀ ଦେଇଛି, ସାରଣୀରେ ଦେଖିପାରୁଛ ଏଠି ଯେମିତି ଫତିମା ଲେଖା ହେଇଛି, କିମ୍ବା ତୁମେ ଏଇଭଳିଆ ଗୋଟେ ସାରଣୀ ତିଆରି କରିକି ନିଜ ନାଁ ଆଉ ସାଙ୍ଗମାନଙ୍କ ନାଁ ଲେଖିକି କିମ୍ବା ଏଇ ଯୋଉ ନାମ ଗୁଡାକ ଲେଖା ହେଇଛି, ତ ଏଫ୍ ରେ କେତୋଟି କୋଣ ଅଛି ଆଉ କେଉଁ କୋଣ କେତୋଟି ଅଛି, ସୂକ୍ଷ୍ମ କୋଣ କେତୋଟି କିମ୍ବା ସମକୋଣ ସଂଖ୍ୟା କେତୋଟି, ସ୍ଥୂଳ କୋଣ ସଂଖ୍ୟା କେତୋଟି ବା ମୋଟ କୋଣ ଏଠି ଗଣିକି ଏଠି ଲେଖିବ ସବୁ। ଏ ସାରଣୀଟିକୁ ଲେଖିକି ତୁମ ନାମ କିମ୍ବା ସାଙ୍ଗମାନଙ୍କ ନାଁ ଲେଖିକି ଏଠି ପୂରଣ କରିବ। ପିଲାମାନେ, ତୁମେ ତ ଘଣ୍ଟା ଦେଖିଥିବ ନା? ଘଣ୍ଟାରେ କଣ୍ଟା ରହିଥାଏ। କେତେଟା କଣ୍ଟା ଥାଏ ଘଣ୍ଟାରେ? ତିନୋଟି କଣ୍ଟା ନାଇଁ? ତ ଏଇ ଯୋଉ କଣ୍ଟା ଗୁଡାକ ରହିଛି, ଏଇ କଣ୍ଟା ଗୁଡାକ ମଧ୍ୟରେ ମଧ୍ୟ କୋଣ ସୃଷ୍ଟି ହୋଇଥାଏ। ଏନା ଯେମିତି ଦେଖିପାରୁଛ କେତେଟା ବାଜିଛି? ଏଇ 4:30 ପାଖାପାଖି ହେଇଛି ନା? ତ 4:30 ବାଜିଛି। ତ ଏଠି ମଧ୍ୟ ଦେଖ, ଏଇ ଯୋଉ ଏଇଟା ବଡ କଣ୍ଟାଟି ରହିଲା, ଏଇଟା ଘଣ୍ଟା କଣ୍ଟା, ଆଉ ଏଇ କଣ୍ଟାଟା ହଉଛି ମିନିଟ କଣ୍ଟା। ଏଇ ଦୁଇଟି କଣ୍ଟା ମଧ୍ୟରେ କୋଣ ସୃଷ୍ଟି ହେଉଛି। ତ ଏଠି କି ପ୍ରକାର କୋଣ ସୃଷ୍ଟି ହେଉଛି? ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ଏଇଟା ସମକୋଣ ପାଖରୁ ଜାଣିଛ ସାନ, ତେଣୁ ଏଇଟା ହେଉଛି ସୂକ୍ଷ୍ମ କୋଣ।
ଏବେ ପିଲାମାନେ ଦେଖୁଛ, ଘଣ୍ଟାରେ କେତେଟା ବାଜିଛି କହିଲ ଦେଖି? 3ଟା ବାଜିଛି ନା? ତ 3ଟା ବାଜିଛି। ଦେଖ, ଘଣ୍ଟା କଣ୍ଟା କେମିତି ଏପଟେ ରହିଲା ଆଉ ମିନିଟ୍ କଣ୍ଟା ରହିଲା ସିଧା। ତ ଏହା ସାଙ୍ଗରେ ଏଇ କଣ୍ଟାଟି ଲମ୍ବ ହେଇକି ରହିଛି ନା? ତ ଏବେ ଏଇଟା କି କୋଣ ସୃଷ୍ଟି ହେଇଛି ତାହେଲେ? 3ଟା ବେଳେ କି କୋଣ ସୃଷ୍ଟି ହେଇଛି ନା ଏଇଟା ହଉଛି ସମକୋଣ। ଏଇଟା କି ପ୍ରକାର କୋଣ ନା ସମକୋଣ। ତ ଏଇଭଳିଆ ସମକୋଣ ଆଉ କେତେଟା କେତେଟା ବେଳେ ସମକୋଣ ସୃଷ୍ଟି ହୁଏ କହିଲ ଦେଖି? ଏଇନା 3ଟା ବେଳେ ହେଇଛି ନା? ଆଉ କେତେ 9ଟା ଯେତେବେଳେ ବାଜିବ, 9ଟା ବେଳେ ମଧ୍ୟ ସମକୋଣ ସୃଷ୍ଟି ହେବ। ଏବେ ଦେଖୁଛ କେତେଟା ବାଜିଛି ନା 9ଟା ବାଜିଛି। ଏବେ ମଧ୍ୟ ସମକୋଣ ସୃଷ୍ଟି ହେଇଛି ନା? ତ ଏଟା 9 ପାଖରେ ରହିଲା କଣ୍ଟା, ଇଏ ରହିଲା 12 ସିଧାରେ। ତ ଏଠି ମଧ୍ୟ ଆମର କଣ ନା ସମକୋଣ ସୃଷ୍ଟି ହେଇଛି। ଏବେ ଦେଖୁଛ ପିଲାମାନେ, 3ଟା ବାଜିଛି ନା? ତ ଏଇଟା ହଉଛି ସମକୋଣ। ସମକୋଣ ପାଖରୁ ସାନ କୋଣଟିକୁ କଣ କୁହାଯାଏ? ସୂକ୍ଷ୍ମ କୋଣ। ତାହେଲେ ଆମେ ୟାକୁ କମେଇଦେବା, ହେଲା? ତ ଦେଖ, ୟାକୁ ଆମେ ଏଇଭଳିଆ କମ କରିଦେଲେ ତ ଏବେ କଣ ସୂକ୍ଷ୍ମ କୋଣ ହେଇଗଲା ନା? ଆହୁରି ଆମେ ସାନ କରିପାରିବା। ଦେଖ, 1 ପାଖରେ ଦେଲେ ଏବେ ବି ସୂକ୍ଷ୍ମ କୋଣ ହେଲା ନା? ଆହୁରି ସାନ କରିପାରିବା। ଏଇଭଳିଆ ଯେତେ ଆମେ ସାନ କରିପାରିବା, ଏଗୁଡ଼ା ହଉଛି କଣ ସୂକ୍ଷ୍ମ କୋଣ ନା? ଇଏ ରହିଲା ସୂକ୍ଷ୍ମ କୋଣ। ଏଗୁଡ଼ା କଣ ସବୁ ସମକୋଣ ପାଖରୁ ସାନ। ଏବେ ବି ସୂକ୍ଷ୍ମ କୋଣ। ଏଇଭଳିଆ ଚିତ୍ରକୁ ମଧ୍ୟ ସୂକ୍ଷ୍ମ କୋଣ କହିବା। ତ ଇଏ ମଧ୍ୟ ସୂକ୍ଷ୍ମ କୋଣ। ଆଉ ଏବେ ହେଇଗଲା କଣ? ସମକୋଣ। ପୁରା 12 ପାଖରେ ରହିଲା। ତ ସମକୋଣ ପାଖରୁ ବଡ଼, ଏବେ ବଡ଼ କରିଦେବା ୟାକୁ। ଏଇ ଦେଖ, ବଡ଼ ହେଇଗଲା ନା? ଏଇଟା ହଉଛି ଆମର ଏବେ ସ୍ଥୂଳ କୋଣ ହେଇଗଲା, ବୁଝିପାରିଲ? ତ ଏଇଭଳିଆ ଆମେ ୟାକୁ ବଢେଇ ଦେବା। ଦେଖ, ଏଇଟା ଗୋଟେ ପ୍ରକାର ସ୍ଥୂଳ କୋଣ। ୟାକୁ ଆମେ ଆହୁରି ବଡ଼ କରିପାରିବା। ଇଏ ମଧ୍ୟ ଗୋଟେ ପ୍ରକାର ସ୍ଥୂଳ କୋଣ, ଦେଖିପାରୁଛ? ତ ୟାକୁ ଆହୁରି ବଢେଇ ପାରିବା। ଏଠି ମଧ୍ୟ ଦେଲେ ଏହା ସ୍ଥୂଳ କୋଣ ହେଇପାରିବ। କିନ୍ତୁ ୟାଠୁ ଏ ପାଖକୁ ପାରେଇ ଦେଲେ କଣ ହବ ନା ଏପଟେ କଣ ହବନି, ସେତେବେଳେ ଏ ପାଖରେ କୋଣଟା ହବ। ଏଇଟା ହଉଛି ସ୍ଥୂଳ କୋଣ, ବୁଝିପାରିଲ? ଏ ପାଖରେ ଆଉ କଣ କହିବାନି, ଏବେ ଏଇ ପାଖରେ କୋଣଟିକୁ କହିବା। ଏଇଟା ହଉଛି ସ୍ଥୂଳ କୋଣ। ତ ପିଲାମାନେ, ଏଇଟା ହଉଛି 90 ଡିଗ୍ରୀଟା ହଉଛି ଆମର କଣ? ସମକୋଣ। ତ ଏଇଭଳିଆ ଯେତେବେଳେ ପୁରା ଦିଟା ଯାକ କଣ୍ଟା ସମାନ ସମାନରେ, ଦେଖ, ଏଇଟା ସିଧା ସିଧା ହେଇକି ରହିଲେ ନା, ଏଇଟା ହଉଛି ଆମର 180 ଡିଗ୍ରୀ ହେଇଗଲା। ଏଇଟା 90 ଥିଲା, ଏଇଟା ଦି ଭାଗ ହେଇଗଲାକୁ, ଏଇଟା ପାଖକୁ ଚାଲି ଆସିଲାକୁ ଏଇଟା 90 90 180 ଡିଗ୍ରୀ। 180 ଡିଗ୍ରୀଟାକୁ ଆମର ସରଳ କୋଣ କୁହାଯାଏ, ବୁଝିପାରିଲ? ତ ସେଗୁଡାକ ତୁମେ ଉପରକୁ ବଡ଼ କ୍ଲାସକୁ ଗଲେ ପଢିବ। ତ ଜାଣିଲ ଏବେ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଘଣ୍ଟା କଣ୍ଟା ଦେଖିକି ନା? ପିଲାମାନେ, ଏବେ ତୁମେ ଏଇ ଯୋଉ ଚିତ୍ର ଗୁଡାକ ଦେଖିପାରୁଛ ଏଠି, ଏଗୁଡ଼ା କି ଚିତ୍ର? ଏଗୁଡ଼ା ହଉଛି ତ୍ରିଭୁଜ ନା? ଏବେ ପ୍ରଥମ ଚିତ୍ରଟିକୁ ଦେଖିବା। ଏଇଟା କି ପ୍ରକାର ଚିତ୍ର ନା ଏହା ହେଉଛି ଏକ ତ୍ରିଭୁଜ ନା? ଏହା କି ପ୍ରକାର ଚିତ୍ର ନା ଏହା ହେଉଛି ତ୍ରିଭୁଜ। ତ ଏଇ ତ୍ରିଭୁଜର ତିନୋଟି ବାହୁ ରହିଛି ନା? ଏଠି କେତୋଟି ବାହୁ ଅଛି? ସବୁ ତ୍ରିଭୁଜର ତିନୋଟି ବାହୁ ଥାଏ, ହେଲା? ତ ଏଠି ମଧ୍ୟ ତିନୋଟି ବାହୁ ଅଛି। ଏଟା ଗୋଟେ ବାହୁ, କ ଖ ବାହୁ, ଖ ଗ ବାହୁ, ଗ ଆଉ କ ବାହୁ, ଜାଣିପାରିଲ? ତ ଏଠି କୋଣ କେତୋଟି ଅଛି? କୋଣ ମଧ୍ୟ ତିନୋଟି ଅଛି। ଆଉ ଏଇ ତ୍ରିଭୁଜର ଶୀର୍ଷ କେତୋଟି ଅଛି ନା ଏଠି ଶୀର୍ଷ ମଧ୍ୟ ତିନୋଟି। ଶୀର୍ଷ କୋଉ ଗୁଡାକ? ଇଏ ହେଉଛି କ ଶୀର୍ଷ, ଏଟା ହେଉଛି ଶୀର୍ଷର ନାମ କ, ଇଏ ହେଉଛି ଖ, ଇଏ ହେଉଛି ଗ। ତ ସେଇଭଳିଆ ଏଇ ଦୁଇଟି ଚିତ୍ରକୁ ଦେଖ। ଏଇ ଦୁଇଟି ଚିତ୍ରରେ ମଧ୍ୟ ଏ ଦୁଇଟା ମଧ୍ୟ ତ୍ରିଭୁଜ। ତ ଏହାର ମଧ୍ୟ ତିନୋଟି ବାହୁ ଅଛି ଆଉ ତିନୋଟି କୋଣ ଅଛି ଆଉ ଶୀର୍ଷ ମଧ୍ୟ ତିନୋଟି ଅଛି। ଏହାର ମଧ୍ୟ ତିନୋଟି ଶୀର୍ଷ ଆଉ ବାହୁ ମଧ୍ୟ ତିନୋଟି, ତ, ଥ, ଥ, ଦ, ଦ ଆଉ ତ। ଆଉ କୋଣ ମଧ୍ୟ, ଏଟା ଗୋଟେ କୋଣ, ଏ ଗୋଟେ କୋଣ, ଇଏ ଗୋଟେ କୋଣ। ଏହାର ମଧ୍ୟ ତିନୋଟି କୋଣ ରହିଲା ନା? ପିଲାମାନେ, ଏବେ ଏଇ ଚିତ୍ରଟିକୁ ଦେଖ। ଏଇଟା କି ପ୍ରକାର ଚିତ୍ର କହିଲ ଦେଖି? ଏଇଟା ଗୋଟେ ଆୟତ ଚିତ୍ର ନା? ତ ଏଇ ଆୟତ ଚିତ୍ରର କେତୋଟି ବାହୁ ଅଛି? ଏହାର ଚାରୋଟି ବାହୁ ଅଛି। ଏଇ ଆୟତ ଚିତ୍ରଟିର ନାମ କଣ ନା ପ ଫ ବ ଭ। ଏହାର ବାହୁ କେତୋଟି? ଚାରୋଟି ନା? ଏହା ବାହୁର ନାମ କଣ? ପ ଫ ବାହୁ, ଫ ବ ବାହୁ, ବ ଭ ବାହୁ ଆଉ ଭ ପ ବାହୁ। ଏହାର କୋଣ କେତୋଟି ଅଛି? ଏହାର 1, 2, 3, 4, ଚାରିଟି କୋଣ। ଏହାର ଶୀର୍ଷ ମଧ୍ୟ ଚାରିଟି ନା? 1, 2, 3, 4, ଚାରିଟି ଶୀର୍ଷ ରହିଛି ନାଇଁ? ତ ଏ ଶୀର୍ଷ ବିନ୍ଦୁ ଗୁଡ଼ିକର ନାମ କଣ?
ଶୀର୍ଷ ବିନ୍ଦୁ, ଏଇଟା ଫ ଶୀର୍ଷ ବିନ୍ଦୁ, ଏହାର ବ ଶୀର୍ଷ ବିନ୍ଦୁ, ଏଇଟା ଭ ଶୀର୍ଷ ବିନ୍ଦୁ। ତ ଏଇ ଚିତ୍ରରେ କୋଣ ଗୁଡ଼ିକ କି ପ୍ରକାର କୋଣ ନା ଏଗୁଡ଼ିକ ସବୁ ଚାରିଟି ଯାକ ସମ କୋଣ। ତ ପିଲାମାନେ, ଏବେ ତୁମେମାନେ ବହିରେ ଥିବା ଏହି ଚିତ୍ରକୁ ସ୍କେଲରେ ମାପ ଏବଂ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ଲେଖ। ପିଲାମାନେ, ଏବେ ଏଇ ସାରଣୀକୁ ଦେଖ। ଏଠି ଗୋଟେ ଚିତ୍ର ଦିଆଯାଇଛି, ଏହା ଗୋଟେ ବର୍ଗ ଚିତ୍ର। ତ ଏହାର ତୁମେ ଶୀର୍ଷ ସଂଖ୍ୟା ଲେଖିବ, ବାହୁ ସଂଖ୍ୟା ଲେଖିବ, କୋଣ ସଂଖ୍ୟା ଆଉ କୋଣ ଗୁଡ଼ିକର ପ୍ରକାର। କୋଣ ଗୁଡ଼ିକର ପ୍ରକାର କଣ, ଏହା କି ପ୍ରକାର କୋଣ ରହିଛି ଏଇ ଚିତ୍ରରେ ନା। ତ ଏଇ କୋଣ ଗୁଡାକ ଏଠି ସମକୋଣ ନା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ, କି ପ୍ରକାର କୋଣ ରହିଛି ଏଠି ଲେଖିବ। ଆଉ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖିବ। ଆଉ ଏଇ ଚିତ୍ରରେ ବାହୁ ଗୁଡ଼ିକ ମଧ୍ୟରେ ସମ୍ପର୍କ କଣ ରହିଛି, ଏଇ ବାହୁ ଗୁଡ଼ିକ ମାପିଲା ପରେ ଏହା ମଧ୍ୟରେ ସମ୍ପର୍କ କଣ ରହିଛି ଏଠି ସାରଣୀରେ ଲେଖିବ।